ଆରାଧକଙ୍କ ଆରାଧନା ଭକ୍ତି, ଆଉ ମୁଁ ଆରାଧକଙ୍କୁ ଆରାଧନାରେ ମଗ୍ନ କରାଉଥିବା ପୂଜା। କିନ୍ତୁ ଶାମ୍ବୁକୀର ଯୁଦ୍ଧ ବନ୍ଦର ପ୍ରାର୍ଥନାକୁ ଘୋର ବିରୋଧ କରେ। ତାରକାସୁରକୁ ନିରାଶ ଶାମ୍ବୁକୀ ନିଜ ପୁତ୍ରଙ୍କ ପରାକ୍ରମ ବିଷୟରେ ପିତା ଶାମ୍ବୁକକୁ ଭରସା ଦିଏ। କୃତିକାଙ୍କ ପ୍ରାର୍ଥନାରେ ମହାଦେବ ନନ୍ଦୀକୁ ଆଦେଶ ଦିଅନ୍ତି ଯେ ସେ କୁମାର କାର୍ତ୍ତିକେୟଙ୍କୁ ସମାଧିସ୍ଥଳକୁ ନେଇ ଆସନ୍ତୁ। ଆଜ୍ଞା ଅନୁସାରେ ନନ୍ଦୀ କୁମାର କାର୍ତ୍ତିକେୟଙ୍କୁ ଆଣି ସମାଧିସ୍ଥଳରେ ପହଞ୍ଚନ୍ତି।
ପ୍ରଣାମ ମାତାମାନେ, ପ୍ରଣାମ ପିତାଶ୍ରୀ। ମାତାମାନେ, ମୁଁ ଦିନରାତି ଆପଣଙ୍କ ବିଷୟରେ ହିଁ ଚିନ୍ତା କରୁଛି।
ପୁତ୍ର କୁମାର, ଯେବେଠୁ ତୁମେ ନକ୍ଷତ୍ର ଲୋକ ଛାଡ଼ି ଆସିଛ, ଆମର ତ ଜୀବନ ବୃଥା ହୋଇଯାଇଛି।
ଏବେ ତୁମ ବିନା ଆମେ ଜୀବନର କଳ୍ପନା ବି କରିପାରିବୁନି।
ହଁ ପୁତ୍ର, ତୁମେ ଆମ ମନରେ ମାତୃତ୍ୱର ଭାବନା ଦେଇଛ।
ତୁମେ ଆମର ପ୍ରାଣ କୁମାର। ପୁତ୍ର, ତୁମେ ଆମ ସାଙ୍ଗରେ ନକ୍ଷତ୍ର ଲୋକକୁ ଫେରି ଚାଲ।
ହଁ ପୁତ୍ର, ତୁମ ବିନା ଗୋଟିଏ ମୁହୂର୍ତ୍ତ ବି କାଟିବା ଅସମ୍ଭବ।
ତୁମ ବିନା ଆମେ ଶାନ୍ତିରେ ରହିପାରିବୁନି ପୁତ୍ର।
ମାତାମାନେ, ମୋର ଏବେ ନକ୍ଷତ୍ର ଲୋକ ଫେରିବା ସମ୍ଭବ ନୁହଁ।
କାହିଁକି ପୁତ୍ର?
କାହିଁକି ନା ମୁଁ ତୁମକୁ ଦେଇଥିବା ବଚନ ପୂର୍ଣ୍ଣ କରିବାର ସୁଯୋଗ ଶିବ କୃପାରୁ ହିଁ ପାଇପାରିଛି।
କୋଉ ବଚନ?
ମାତା, ତୁମମାନଙ୍କ ଇଚ୍ଛା ଥିଲା ନା ଯେ ମୁଁ ତୁମଠୁ ପ୍ରାପ୍ତ ଯୁଦ୍ଧ ବିଦ୍ୟାର ପ୍ରଦର୍ଶନ କରିବି?
ହଁ ପୁତ୍ର।
ମୁଁ ସାରା ସଂସାରର ମଙ୍ଗଳ ପାଇଁ ଅସ୍ତ୍ର ଧାରଣର ଯେଉଁ ବଚନ ତୁମମାନଙ୍କୁ ଦେଇଥିଲି, ଏବେ ଦୁଷ୍ଟ ତାରକାସୁରକୁ ସଂହାର କରି ସେ ବଚନ ପୂର୍ଣ୍ଣ କରିବି ମାତା।
ହେଲେ ଆମର କଣ ହବ ପୁତ୍ର? ଆମେ ତୁମ ବିନା କେମିତି ରହିବୁ?
ମାତା, ଏ ଶିକ୍ଷା ତ ଆପଣମାନେ ହିଁ ମୋତେ ଦେଇଛନ୍ତି ଯେ ଯେତେବେଳେ ଜୀବନରେ ନିରାଶ ହତାଶା ମାଡ଼ି ଆସିବ, ସେତେବେଳେ ନିଜ ମନକୁ ଭକ୍ତି ଭାବନା ହିଁ ଆବଶ୍ୟକ ହୁଏ। ମାତାମାନେ, ଆପଣମାନେ ନିଜ ଜୀବନ ପରମ ଦେବଶ୍ରୀ ମହାଗଣେଶ ଆଉ ଦେବାଧିଦେବ ଭଗବାନ ଶିବଙ୍କ ଭକ୍ତିରେ ଲଗାନ୍ତୁ। ମୁଁ ମୋର 6 ଜଣ ମାତାଙ୍କ ପୁତ୍ର। ମୋର ଏ 6ଟି ମୁହଁ ମୋ କଥାର ପ୍ରମାଣ।
ଷଡ଼ମୁଖ କୁମାର କାର୍ତ୍ତିକେୟଙ୍କର, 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 ଷଡ଼ମୁଖ କୁମାର କାର୍ତ୍ତିକେୟଙ୍କର।
ମାତାମାନେ, ତୁମମାନଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ମୋତେ ଭେଟିବାକୁ କୈଳାସ ଚାଲି ଆସିବ, କିନ୍ତୁ ମୋତେ ନକ୍ଷତ୍ର ଲୋକ ଫେରିବା କଥା କେବେ ବି କହିବନି।
ଆମେ ମୋହଗ୍ରସ୍ତ ହେଇ ପଡ଼ିଥିଲୁ, କିନ୍ତୁ ତୁମର ଷଡ଼ମୁଖର ଦର୍ଶନ ପରେ ଆମେ ସିଦ୍ଧିଜ୍ଞାନ ପାଇଗଲୁ।
ପୁତ୍ର, ଶିବ ଇଚ୍ଛାରୁ ତୁମେ ଏ ସଂସାରର ମଙ୍ଗଳ ପାଇଁ ଏ ଅବତାର ଧାରଣ କରିଛ। ଆମେ ନିଜ ମୋହରେ ତୁମକୁ ବିବଶ କରିବୁନି।
ଆମେ ତୁମ କଥା ମାନି ବାକି ଜୀବନ ତକ ପରମଦେବ ଶ୍ରୀ ମହାଗଣେଶ ଆଉ ଦେବାଧିଦେବ ମହାଦେବଙ୍କ ଭକ୍ତିରେ କାଟିଦବୁ।
ଆମ ଶିକ୍ଷା ଏବଂ ସଂସ୍କାରରେ ତୁମେ ଏ ସଂସାରର ମଙ୍ଗଳ ପାଇଁ ସର୍ବଦା କାର୍ଯ୍ୟ କର, ଏହା ହିଁ ଆମର ଆଶୀର୍ବାଦ।
ଦୁଷ୍ଟ ଶକ୍ତି ତୁମ ନାଁ ଶୁଣି ଭୟରେ ପ୍ରକମ୍ପିତ ହୋଇ ଉଠିବେ, ଇଏ ଆମର ଶୁଭକାମନା।
ଭୋଳାନାଥ, ଆପଣଙ୍କ ମହାନ ଦୟା ପାଇଁ ଆଜି ଆମେ ଆମ ପୁତ୍ର କୁମାରଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କଲୁ।
ଏବେ ଆମ ଜୀବନ ସଫଳ ହୋଇଗଲା। ଆମକୁ ଏବେ ବିଦାୟ ଦିଅନ୍ତୁ।
ତୁମମାନଙ୍କର ମଙ୍ଗଳ ହଉ।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀଙ୍କର ଉଦ୍ବିଗ୍ନ ଆଉ ନିରାଶ ହେବା ଅନୁଚିତ। ଶକ୍ତି, ତମେ ଏତେବେଳେ? ହଁ ପାର୍ବତୀ, ଯେତେବେଳେ ଶକ୍ତିକୁ ଆଶ୍ରୟ ପ୍ରଦାନ କରିଥିବା ଦେବୀ ପାର୍ବତୀଙ୍କ ମନ ଆନମନା, ତାକୁ ବୁଝାସୁଝା କରିବା ଶକ୍ତିର କାମ। ପାର୍ବତୀ, ଏମିତି ଭାବେ ପୁତ୍ରର ବ୍ୟବହାରରେ ଚିନ୍ତିତ ଏବଂ ନିରାଶ ହେବା ତମକୁ ଶୋଭା ପାଉନି। ତମେ ଜଗତ ମାତା। ତମ ସ୍ୱାମୀ ଶିବ କେତେଥର ତୁମ ସମ୍ମୁଖରେ ଏ ସତ୍ୟର ଉନ୍ମୋଚନ କରିସାରିଛନ୍ତି। କିନ୍ତୁ କାର୍ତ୍ତିକେୟର ବ୍ୟବହାର ତ। କେଉଁ ବ୍ୟବହାର କଥା କହୁଛ ତମେ? ଶକ୍ତି, ଶିବପୁତ୍ର ଆଉ ମୋ ପୁତ୍ର ହେଇଥାଇ ବି କାର୍ତ୍ତିକେୟ ସେ 6 ଜଣ କୃତ୍ତିକାଙ୍କର ହିଁ ପୁତ୍ର। ଇଏ ତ ତା ନାଁରୁ ହିଁ ପ୍ରମାଣ ହେଉଛି। ଆଉ ଆଜି ତ ସେ ନିଜର 6 ମୁହଁ ପ୍ରକଟ କରି ଏ କଥାକୁ ବି ସତ୍ୟ ପ୍ରମାଣ କରିଦେଲା। କହିବାକୁ ତ ଇଚ୍ଛା ନାହିଁ, କିନ୍ତୁ କହିବାକୁ ତ ପଡ଼ିବ। କ'ଣ କହିବାକୁ ଚାହୁଁଛ ତମେ? ପାର୍ବତୀ, କୁମାର କାର୍ତ୍ତିକେୟଙ୍କର କୃତ୍ତିକା ମାତାଙ୍କୁ ଦେଖି ଆଜି ତମ ମନରେ କ'ଣ ଈର୍ଷା ଭାବ ଜାଗ୍ରତ ହେଇନି? ନା, ଟିକେ ହେଲେ ବି ନୁହେଁ। ହଁ, ଦୁଃଖ ଅବଶ୍ୟ ହେଉଛି ଯେ ମୋ ପୁତ୍ରର ସବୁ ଅଧିକାର ମୋତେ ନ ମିଳିଲା କାହିଁକି? ଅକାରଣରେ ଏମିତି ହସିବାର ଅର୍ଥ କ'ଣ ସତୀ? ଇଏ ହସ ଅକାରଣ ନୁହଁ। ଅର୍ଥାତ୍ ମୁଁ ଦେଖୁଛି ଯେ ଦୁଃଖୀ ହେଇଯାଇଥିବା ଯୋଗୁଁ ଶକ୍ତି ସ୍ୱରୂପା ଦେବୀ ପାର୍ବତୀଙ୍କର ସ୍ମରଣ ଶକ୍ତି ବି କ୍ଷୀଣ ହେଇଯାଉଛି। ଶକ୍ତି, ଆଜି କ'ଣ ତମେ ମୋତେ ଅପମାନିତ ଆଉ ତିରସ୍କାର କରିବା ପାଇଁ ପ୍ରକଟ ହେଇଛ? ନା ପାର୍ବତୀ, ମୁଁ ତୁମର ଚିନ୍ତା ଦୂର କରିବାକୁ ପ୍ରକଟ ହେଇଛି। ହେଲେ ଆଜି ଯାଏଁ ମୁଁ ତୁମର ଏଭଳି ବ୍ୟବହାର ଦେଖିନଥିଲି। ଜାଣିଛ କାହିଁକି? କାହିଁକି? କାହିଁକି ନା ଆଜି ପୂର୍ବରୁ ନା ତ ତମେ ଏଭଳି ନିରାଶ ହୋଇଥିଲ ଆଉ ନା ଚିନ୍ତିତ। ଶକ୍ତି, ତମେ ତ ଭଲ ଭାବେ ଜାଣିଛ ଯେ ମୋ ଆତ୍ମତତ୍ତ୍ୱ ଜନ୍ମ ଜନ୍ମାନ୍ତରରୁ ପରମଦେବ ଶ୍ରୀ ମହାଗଣେଶଙ୍କୁ ପୁତ୍ର ରୂପରେ ପାଇବା ପାଇଁ ବ୍ୟଗ୍ର। ସତୀ ରୂପରେ ମୋର ସେ ମନୋକାମନା ପୂର୍ଣ୍ଣ ହୋଇପାରିଲାନି। ପାର୍ବତୀ ରୂପରେ ପୁତ୍ର ମିଳିଲା, କିନ୍ତୁ ତାର ଲାଳନ ପାଳନର ଅଧିକାର ମୋତେ ମିଳିଲାନି। ପାର୍ବତୀ, ମୋର ହସ ଆଉ ତୁମ ପ୍ରତି କଠୋର ଭାଷା ପ୍ରୟୋଗର କାରଣ ଏତିକି ହିଁ ଥିଲା ଯେ ତମେ ସମ୍ଭବତଃ ଭୁଲିଗଲ ଯେ ମହାଦେବ ଶିବ ଆଉ ପରମଦେବ ଶ୍ରୀ ମହାଗଣେଶ ତମକୁ କି ଆଶ୍ୱାସନା ଦେଇଥିଲେ। ମୋର କୌଣସି ଆଶ୍ୱାସନା କଥା ମନେ ନାହିଁ। କାଇଁ, ମହାଦେବ କହିନଥିଲେ ଯେ ଯଦି ତମେ କାର୍ତ୍ତିକେୟଙ୍କୁ ମାତୃସ୍ନେହ ପ୍ରଦାନ କରିବ, ତେବେ ପରମଦେବ ଶ୍ରୀ ମହାଗଣେଶ ତୁମର ପୁତ୍ର ରୂପେ ଅବତାର ଧାରଣ କରିବାର ସମ୍ଭାବନା ବହୁତ ବଢ଼ିଯିବ। ସେ ସମୟ ଅଧିକ ଦୂର ନାହିଁ ପାର୍ବତୀ, ଯେତେବେଳେ ତୁମର ଜନ୍ମ ଜନ୍ମାନ୍ତରର ଆଶା ପୂର୍ଣ୍ଣ ହେବ। ତୁମେ ଜଣେ ନୁହଁ, ଦୁଇ ଦୁଇ ଜଣ ପୁତ୍ରଙ୍କ ମାତା ହେବ। ସତରେ? ପରମ ସତ୍ୟ।
ମାତା, ତୁମେ ଏବେ ଯାହା ସହିତ କଥା ହଉଥିଲ ସେ କିଏ ଥିଲେ? ଆଉ ଯିଏ ବି ଥିଲେ ହଠାତ୍ ଏମିତି ଅଦୃଶ୍ୟ ହେଇଗଲେ କାହିଁକି?
ସେ ତୁମ ଶକ୍ତି ମାତା ପୁତ୍ର। ଯେତେବେଳେ ବି ମୁଁ ଚିନ୍ତାରେ ପଡ଼ିଯାଏ, ସେ ମୋତେ ଦର୍ଶନ ଦେଇ ମୋ ଚିନ୍ତା କମ୍ କରିଥାନ୍ତି।
ତୁମେ ଚିନ୍ତିତ ଥିଲ କଣ ପାଇଁ? ମୋର କଣ କିଛି ଭୁଲ ହେଇଗଲା ମାତା?
ନା ନା ପୁତ୍ର, ତମର ଭୁଲ ହବାର ତ ପ୍ରଶ୍ନ ହିଁ ଉଠୁନି। ବାଳକ ମନ ତ ନିଷ୍ପାପ ଆଉ ନିଷ୍କଳଙ୍କ ହେଇଥାଏ।
ତେବେ ତୁମେ ଚିନ୍ତିତ କାହିଁକି ଥିଲ ମାତା?
ସେ କାରଣ ଏବେ ବୁଝିବାକୁ ତମେ ଯୋଗ୍ୟ ହେଇନ ପୁତ୍ର।
ଶକ୍ତି ମାତା ତମ ଚିନ୍ତାକୁ ଦୂର କରିଦେଇଛନ୍ତି ତ ମାତା?
ହଁ ପୁତ୍ର।
ମାତା, ଯଦି ମୁଁ କେବେ ଚିନ୍ତାରେ ପଡ଼ିଯାଏ ତେବେ ଶକ୍ତି ମାତା କଣ ନିଜେ ଆସି ମୋ ଚିନ୍ତା ବି ଦୂର କରିଦେବେ? ସେ ମତେ ଏମିତି ଦର୍ଶନ ଦେବେ ତ?
ନିଶ୍ଚୟ ପୁତ୍ର। ଶକ୍ତି ତ ସମଗ୍ର ସଂସାରର ମାତା। ସେ ନିଜର କୌଣସି ବି ପୁତ୍ରକୁ ଚିନ୍ତିତ ଆଉ ଦୁଃଖୀ ରୂପେ କେମିତି ଦେଖିପାରିବେ?
ଚିନ୍ତିତ କିମ୍ବା ଦୁଃଖୀ ହେଲେ କଣ ମତେ ବି ତାଙ୍କୁ ସ୍ମରଣ କରିବାକୁ ପଡ଼ିବ?
ସେମିତି ଅବସ୍ଥା ଆସିବନି ପୁତ୍ର। ପିତାଶ୍ରୀ ଆଉ ମୁଁ ଥାଉ ଥାଉ ମୋ ପୁତ୍ର ଚିନ୍ତିତ ଆଉ ଦୁଃଖୀ ହବ, ଏହା ଅସମ୍ଭବ। ପୁତ୍ର କାର୍ତ୍ତିକେୟ, ସତ କହିଲ, ତମେ ମୋ ପୁତ୍ର ନା ସେ 6 ଜଣ କୃତିକା ମାତାଙ୍କର?
ମାତା, ମୁଁ ତୁମର ବି ପୁତ୍ର ଆଉ ସେମାନଙ୍କର ବି।
ଟିକେ ପୂର୍ବରୁ ତ ତୁମେ କହିଲ ଯେ ମୁଁ ଶକ୍ତି ମାତାଙ୍କର ବି ପୁତ୍ର। ଯେମିତି ଭାବେ ଶକ୍ତି ମାତା ସମଗ୍ର ସଂସାରର ମାତା, ଠିକ ସେମିତି ମୁଁ ସବୁ ମାଙ୍କର ବି ପୁତ୍ର। ଆଉ ମୁଁ ତୁମ ସମସ୍ତଙ୍କୁ ସମାନ ଭାବେ ଭଲ ପାଏ ମାତା। ଗୋଟେ ପ୍ରଶ୍ନ ପଚାରିବି ମାତା?
ଅବଶ୍ୟ ପୁତ୍ର।
ତମେ ସମସ୍ତେ ମତେ ସମାନ ରୂପରେ ଭଲ ପାଉଛ ନା?
ହଁ ପୁତ୍ର, ମାତାର ପ୍ରେମ ଏବଂ ସମର୍ପଣକୁ ଭାଷାରେ ବ୍ୟକ୍ତ କରିବା ଅସମ୍ଭବ।
ମାତା, ତମେ ମତେ ଭଗବାନ ଶିବଙ୍କ କଥା କୁହ ନା। ସମସ୍ତେ ଶିବପୁତ୍ର କହୁଛନ୍ତି, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି। ତମେ ମତେ ପିତାଶ୍ରୀଙ୍କ ବିଷୟରେ ସବୁ କଥା କୁହ।
ଶିବ କଥା ଶୁଣିବାର ଇଚ୍ଛା ତମ ମନରେ କେମିତି ସୃଷ୍ଟି ହେଲା?
ମାତା, ଯେତେବେଳେ ମୁଁ ନକ୍ଷତ୍ର ଲୋକରେ ଥିଲି, ମୋ କୃତିକା ମାତା ମାନେ ମତେ ପ୍ରତିଦିନ ଗପ କହି ଶୁଣାଉଥିଲେ। ଭଗବାନ ଶିବଙ୍କ ନାମ ସହିତ ପରିଚିତ ହେବା ଦିନଠାରୁ ମୋ ମନ ସର୍ବଦା ତାଙ୍କ କଥା ଶୁଣିବାକୁ ବ୍ୟଗ୍ର ହେଉଛି।
ଶିବଙ୍କ ନାଁ ହିଁ ସେମିତି ପୁତ୍ର। ଶିବଙ୍କ ଅର୍ଥ ହେଉଛି ମଙ୍ଗଳ। ସେ ପ୍ରତ୍ୟେକଙ୍କର ମଙ୍ଗଳ କରିଥାନ୍ତି। ସଂସାରର ମଙ୍ଗଳ ପାଇଁ ବଡ଼ ବଡ଼ ତ୍ୟାଗ କରିଥାନ୍ତି। କୁହ ପୁତ୍ର, ମଙ୍ଗଳମୟ ଶିବଙ୍କର କେଉଁ କଥା ଶୁଣିବ?
ମାତା, ତୁମର ଏବଂ ପିତାଶ୍ରୀଙ୍କର ମିଳନ କେମିତି ହେଲା?
ପୁତ୍ର କାର୍ତ୍ତିକେୟ, ମୋ ଜନ୍ମ ପୃଥିବୀ ଲୋକର ହିମାଳୟ ରାଜ୍ୟର ସମ୍ରାଟ ମହାରାଜ ହିମାଳୟଙ୍କ ରାଜ୍ୟରେ ହେଇଥିଲା। ପରମଦେବ ଶ୍ରୀ ମହାଦେବଙ୍କ କୃପାରୁ ମୋ ମନ ମଙ୍ଗଳମୟ ଶିବଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲା।
କେମିତି ମାତା?
ଥରେ ଦେବର୍ଷି ନାରଦ ହିମାଳୟ ଭବନକୁ ଆସିଥାନ୍ତି ଆଉ ମୋ ହସ୍ତରେଖାକୁ ଦେଖି ମାଙ୍କୁ କହିଲେ,
ମହାରାଣୀ ମଇନା, ଆପଣଙ୍କ ପୁତ୍ରୀ ଦେବୀ ପାର୍ବତୀ ଅତ୍ୟନ୍ତ ସୌଭାଗ୍ୟଶାଳିନୀ। ୟାଙ୍କ ପତି ସଂସାରର ସର୍ବଶ୍ରେଷ୍ଠ ଶକ୍ତି ସମ୍ପନ୍ନ, ଦିବ୍ୟ ତେଜସ୍ୱୀ ଏବଂ ପରମ ଜ୍ଞାନୀ ହେବେ।
ଏତେ ଅଧିକ ଗୁଣସମ୍ପନ୍ନ ବ୍ୟକ୍ତି କିଏ ଦେବର୍ଷି?
ମହାରାଜ ହିମାଳୟ, ସେ ବିଚିତ୍ର ବେଶଧାରୀ, ଯୋଗ ଏବଂ ବୈରାଗର ମୂର୍ତ୍ତିମନ୍ତ ଆଦର୍ଶ। ତାଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ପାର୍ବତୀଙ୍କୁ କଠୋର ପରୀକ୍ଷା ଦେବାକୁ ପଡ଼ିବ।
ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ଆରମ୍ଭ କରିଦେଲି। ପୁତ୍ର, ଶ୍ରୀ ମହାଗଣେଶଙ୍କଠାରୁ ଦେବାଧିଦେବ ମହାଦେବଙ୍କ ପରିଚୟ ଲାଭ କରି ମୋ ମନ ତାଙ୍କ ପ୍ରତି ଆକର୍ଷିତ ହେଇଗଲା। ଆଉ ମୋ ମନ ଭିତରେ ନିଷ୍ପତ୍ତି କରି ନିଜର ସର୍ବସ୍ୱ ଶିବଙ୍କ ଚରଣରେ ସମର୍ପଣ କରିଦେଲି। ପୁତ୍ର କାର୍ତ୍ତିକେୟ, ଏମିତି ଭାବେ ମୁଁ ସଂସାରର ସର୍ବଶ୍ରେଷ୍ଠ ଶକ୍ତି ସମ୍ପନ୍ନ ଦିବ୍ୟ ତେଜସ୍ୱୀ ଯୋଗ ଏବଂ ବୈରାଗ୍ୟର ମୂର୍ତ୍ତିମନ୍ତ ଆଦର୍ଶ ପରମଜ୍ଞାନୀ ଶିବଙ୍କୁ ପ୍ରାପ୍ତ କଲି।
ପ୍ରଣାମ ମାତା। ମାତା, ଆପଣଙ୍କ ହୃଦୟରେ ଉଠୁଥିବା ମାତୃସ୍ନେହକୁ ଦେଖି ମୋ ମନ ଅତ୍ୟନ୍ତ ପ୍ରସନ୍ନ ହୋଇଯାଉଛି। ସତ କହିବି ମାତା, ମୋ ମନ ବି ଭ୍ରାତା କାର୍ତ୍ତିକେୟଙ୍କ ଭଳି ଆପଣଙ୍କ କୋଳରେ ଖେଳିବା ପାଇଁ ନାଚି ଉଠୁଛି।
ତେବେ ନିଜର ଇଚ୍ଛା ପୂର୍ଣ୍ଣ କରନ୍ତୁ ସର୍ବେଶ୍ୱର। ମୋତେ ମାତା ହେବାର ପରମ ପବିତ୍ର ସୌଭାଗ୍ୟ ପ୍ରଦାନ କରନ୍ତୁ।
ସୌଭାଗ୍ୟ ତ ମୁଁ ପ୍ରାପ୍ତ କରିବି ମାତା। ମୁଁ ଆଉ ଆପଣଙ୍କଠୁ ବେଶୀ ସମୟ ଦୂରେଇ ରହିବିନି। ମୁଁ ଶୀଘ୍ର ଆପଣଙ୍କ ଦ୍ୱିତୀୟ ପୁତ୍ର ରୂପରେ ଅବତାର ଧାରଣ କରିବି।
ତେବେ କ'ଣ ପରମଦେବଙ୍କର ବଚନ ପୂର୍ଣ୍ଣ ହେବାର ସମୟ ପାଖେଇ ଆସିଲା?
ଅତି ପାଖରେ ମାତା। ଏବେ ମୋର ଆଉ ଆପଣଙ୍କର, ଅର୍ଥାତ୍ ଆମ ଦୁହିଁଙ୍କ ଅପେକ୍ଷାର ଅନ୍ତ ହେବ। ମୁଁ ଏବେ ଆପଣଙ୍କ ଶିକ୍ଷା, ସଂସ୍କାର ଆଉ ମାତାଙ୍କ ନିଶ୍ଚଳ ସ୍ନେହ ପାଇପାରିବି, ଆଉ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ।
ସତ୍ୟ ପରମଦେବ, ଆପଣ ସତ୍ୟ କହୁଛନ୍ତି?
ହଁ ମାତା, ପରମ ସତ୍ୟ। ଏ ବିଶାଳ କୈଳାସରେ ଭ୍ରାତା କାର୍ତ୍ତିକେୟ ଏକା ଅଛନ୍ତି ନା, ତାଙ୍କ ସାଙ୍ଗରେ ଖେଳିବା ଭଳି ତାଙ୍କର କେହି ଜଣେ ଭାଇ ତ ହବା ନିହାତି ଦରକାର। ଭ୍ରାତା କାର୍ତ୍ତିକେୟଙ୍କ ସାଙ୍ଗରେ ଖେଳିବାର ଆକର୍ଷଣ ମୋତେ ଶୀଘ୍ର ଅବତାର ଧାରଣ କରିବା ପାଇଁ ବିବଶ କରିଦେବ। ନିଶ୍ଚିନ୍ତ ରୁହନ୍ତୁ ମାତା, ମୁଁ ଶୀଘ୍ର ଅବତାର ଧାରଣ କରିବି।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ମହାଦେବ, ଆପଣ ଦୈତ୍ୟଙ୍କ ଆରାଧ୍ୟ, କିନ୍ତୁ ଅଭିମାନୀ ଆଉ ଜିତଖୋର ଦୈତ୍ୟ ମାତା ଦିତି ଆଉ ତାଙ୍କ ପୌତ୍ର ତାରକାସୁର ମନରେ ଆପଣଙ୍କ ପ୍ରତି ଭୟଙ୍କର ଦ୍ୱେଷ ରହିଛି। କାରଣ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ତାରକାସୁରର ବଧ ଶିବପୁତ୍ର କାର୍ତ୍ତିକ ହିଁ କରିବେ। ଏ ଅପ୍ରିୟ ସତ୍ୟକୁ ଟାଳିବାକୁ ଆଉ ତାରକାସୁର ପାଇଁ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିବା ଦୈତ୍ୟ ଜାତିର ହିତ ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଦିତି ଆଉ ତାରକାସୁରଙ୍କ ମନରୁ ଶିବଦ୍ୱେଷ ସମାପ୍ତ କରନ୍ତୁ, ଯଦ୍ୱାରା ସେ ଦୁହେଁ ମୋରି ଭଳି ଆପଣଙ୍କ ଭକ୍ତିରେ ଧ୍ୟାନସ୍ଥ ରହିବେ ଆଉ ଆପଣଙ୍କ ମହାନ କୃପାରୁ ତାରକାସୁର କ୍ଷମାପ୍ରାପ୍ତ ହେଇପାରିବ।